ତା ପୁଣି ବଡ଼ ଧରଣର କ୍ଷତି ମଧ୍ୟ ହୋଇପାରେ। ଇରାନ ମଧ୍ୟ ଏପଟେ ନିଜକୁ ପ୍ରସ୍ତୁତ କରି ରଖୁଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଏ ଆଲୋଚନାକୁ। ତେବେ ଇଏ ଆମେ ଯେମିତି କହୁଛନ୍ତି ଯେ ସାଉଥ ଫୋର୍ସ ଗ୍ୟାସ୍ ଫିଲ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ଏହାରି ଉପରେ ମଧ୍ୟ ଟ୍ରମ୍ପଙ୍କର ନଜର ରହିଥାଇପାରେ। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଇରାନର ପ୍ରସ୍ତୁତି କ'ଣ ରହିବ, ଆଉ ବିଶେଷ କରି ଯେଉଁ ଯେଉଁ ମୁଖ୍ୟ କ୍ଷେତ୍ର ଗୁଡ଼ିକ ରହିଛି ତାକୁ ସୁରକ୍ଷା ଦେବା ପାଇଁ ଇରାନର ପ୍ରସ୍ତୁତି କ'ଣ ରହିବ?
ଦେଖନ୍ତୁ, କଣ ବା ମୁଁ ଉପରେ ଆପଣ କହିବି, ଇରାନର ପ୍ରସ୍ତୁତି କିଛି ରହିବନି। ଇରାନ ପାଖରେ କିଛି ପ୍ରସ୍ତୁତ ରହିବାକୁ କୌଣସି ପ୍ରକାର ଆସେଟ୍ ନାହିଁ ଯାହା ଫଳରେ କି ସେମାନେ ନିଜକୁ ରକ୍ଷା କରିବେ। ଆପଣ ବର୍ତ୍ତମାନ ଏଇ ଯୋଉ ଅବସ୍ଥା ଦେଖୁଛନ୍ତି ଯେ ଇରାନ ତରଫରୁ ଆମେ ଯୋଉ ଇନପୁଟ ଦେଖୁଛେ ପ୍ରେସରୁ ଯେ ସେମାନେ ଗୋଟେ ମାନବ ଶୃଙ୍ଖଳ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନବ ଶୃଙ୍ଖଳ ତିଆରି କଲେ କେବେ ଆକାଶ ମାର୍ଗର ବୋମାକୁ କଣ ପ୍ରତିହତ କରିହୁଏ? ତେବେ ୟାର ଏକମାତ୍ର ଉଦ୍ଦେଶ୍ୟ ହେଲା ଇରାନର ଯେ ସମଗ୍ର ବିଶ୍ୱକୁ ଇରାନ ପୁଣି ଥରେ ଅନ୍ତତଃ ଅଭିଯୋଗ ଆଣିପାରିବ ଯେ ଆମେରିକା ୱାର କ୍ରାଇମ୍ କରିଛି ଏବଂ ଆମ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ହତ୍ୟା କରିଛି। ତେବେ ଏଭଳି କରିବା ପୂର୍ବରୁ ଅନ୍ତତଃ ସେମାନଙ୍କର ନେତାମାନଙ୍କର ଚିନ୍ତା କରିବା ଉଚିତ ଯେ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବର୍ତ୍ତମାନ ବନ୍ଦ କାହିଁକି କରିକି ରଖିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତାଙ୍କର କୌଣସି ଅଧିକାର ନାହିଁ ବନ୍ଦ କରିବାର। ଯଦି ସେମାନେ ଆମେରିକା ଏବଂ ତାର ଇସ୍ରାଏଲର ଯେକୌଣସି ଜାହାଜକୁ ସେମାନେ ବନ୍ଦ କରିପାରନ୍ତି, କାରଣ ସେମାନଙ୍କ ସହିତ ଡାଇରେକ୍ଟଲି ଯୁଦ୍ଧ। କିନ୍ତୁ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ସେଠାରୁ କତାର, UAE ଏବଂ ସାଉଦି ଆରବ ତାଙ୍କ ତେଲ ଅନ୍ୟ ଦେଶମାନଙ୍କୁ ବିକନ୍ତି, ଭାରତ, ଚାଇନା, ସାଉଥ କୋରିଆ, ଫିଲିପିନ୍ସ କିମ୍ବା ଥାଇଲାଣ୍ଡ କିମ୍ବା ଅନ୍ୟ ଯେକୌଣସି ଦେଶ। ତେଣୁ ସେମାନଙ୍କ ସହିତ ସେମାନଙ୍କର କୌଣସି ଶତ୍ରୁତା ନାହିଁ। ତେଣୁ ବର୍ତ୍ତମାନ ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଯୋଉ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ବର୍ତ୍ତମାନ ସମଗ୍ର ବିଶ୍ୱର ତୈଳ ମାର୍କେଟରେ ଯୋଉ ପ୍ରକାର ଅସୁବିଧା ସୃଷ୍ଟି ହେଇଛି, ସେଥିପାଇଁ ଇରାନ ନିଶ୍ଚିତ ଭାବରେ ଦାୟୀ। ତେଣୁ ବର୍ତ୍ତମାନ କିଏ ଆଉ କାହାକୁ ଦାୟୀ କରୁଛି ବା କିଏ ୱାର କ୍ରାଇମ୍ କରିଛି ବା କିଏ ୱାର କ୍ରାଇମ୍ କରୁଛି, ସେ ନେଇକରି କୌଣସି ପ୍ରକାର ଗୋଟେ ବୈଧାନିକ ପ୍ରଶ୍ନ କଲେ ହୁଏତ କୌଣସି ତାର ଉତ୍ତର ମିଳିବ ନାହିଁ। ଆପଣ ମହାଭାରତରେ ଦେଖିଥିବେ, ଉଭୟ ପକ୍ଷଙ୍କ ତରଫରୁ ବହୁ ପ୍ରକାରର ଯୁଦ୍ଧର ନିୟମ ଭଙ୍ଗା ଯାଇଥିଲା, କିନ୍ତୁ ଶେଷରେ ଇଭେଞ୍ଚୁଆଲି ଅଧର୍ମ ଏବଂ ଧର୍ମ ତା ଭିତରେ ଯୁଦ୍ଧ ହେଲା ଏବଂ ଭଗବାନ ଜିତିଲେ। ମୁଁ ଅବଶ୍ୟ ମହାଭାରତ ଯୁଦ୍ଧକୁ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ସହିତ ତୁଳନା କରିବାକୁ ଚାହୁଁନାହିଁ, କାରଣ ଉଭୟ ପକ୍ଷ ଏଠାରେ ଦୋଷୀ ଅଛନ୍ତି। ଆମେରିକା ତରଫରୁ ମଧ୍ୟ ଅନେକ ମାତ୍ରାରେ ସମଗ୍ର ବିଶ୍ୱରେ ଗୁଣ୍ଡାମି କରାଯାଉଛି ଏବଂ ଇରାନ ତରଫରୁ ମଧ୍ୟ ଅନେକ ମାତ୍ରାରେ ଆତଙ୍କବାଦକୁ ଉତ୍ସାହ ଦିଆଯାଉଛି। ତେଣୁ ବର୍ତ୍ତମାନ କିଏ ବେଶୀ ଦୋଷୀ, କିଏ କମ ଦୋଷୀ, ତାକୁ ନେଇକରି ବର୍ତ୍ତମାନ ସମଗ୍ର ବିଶ୍ୱର ଯେତେ କମେଣ୍ଟେଟର ଅଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଡିବେଟ୍ ବା ତର୍କ ଆସିଲାଣି, ତାଙ୍କ ଭିତରେ ମଧ୍ୟ ଗୋଟେ ଡିଭିଜନ ଆସିଲାଣି। ହୁଏତ ଏପରିକି ମୁଁ ମେନ୍ ଷ୍ଟ୍ରିମ୍ରେ ଦେଖୁଥିଲି ବିଭିନ୍ନ ଚ୍ୟାନେଲ, କେତେ ଜଣଙ୍କର ଗୋଟେ ଡିଷ୍ଟିଙ୍କ୍ଟଲି ଜଣାପଡୁଛି ସେମାନେ ଇରାନ ସମ୍ପର୍କରେ ସମର୍ଥନରେ କଥାବାର୍ତ୍ତା କରୁଛନ୍ତି କିମ୍ବା ଆଉ କେତେ ଜଣ ଆମେରିକାନ ସମର୍ଥନରେ କଥାବାର୍ତ୍ତା କରୁଛନ୍ତି। ମୁଁ ଏଭଳି କହିବି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଓପିନିଅନର ଗୋଟେ ଧ୍ରୁବୀକରଣ ଆରମ୍ଭ ହୋଇଛି। କେତେ ଜଣ ଆମେରିକାକୁ ସପୋର୍ଟ କରୁଛନ୍ତି, କେତେ ଜଣ ଇରାନକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆପଣ ଯଦି ନିଷ୍ପକ୍ଷ ହେଇକରି ଦେଖିବେ, ଆମେରିକା ଆପଣଙ୍କର ପ୍ରିୟ ନୁହେଁ ବା ଇରାନ ଆପଣଙ୍କର ପ୍ରିୟ ନୁହେଁ, ତାର ଆପଣ ଦେଖିବେ ଉଭୟ ପକ୍ଷ ସମଭାବରେ ଦୋଷୀ। ଏବଂ ବର୍ତ୍ତମାନ ଯାହା ବି ଆଗକୁ ହେବ,
କିନ୍ତୁ ସ୍ଥାୟୀ ଶାନ୍ତି କେମିତି ଫେରିବ? ଏ ଯୁଦ୍ଧ ବନ୍ଦ ହେବାକୁ ହେଲେ ସ୍ଥାୟୀ ଶାନ୍ତିର ଆବଶ୍ୟକତା ରହୁଛି। ଅସ୍ଥାୟୀ ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ଇଏ ପୁଣି ଥରେ ସେଇ ଧୂଆଁରୁ ନିଆଁ ମଧ୍ୟ କୁହୁଳିପାରେ। ସ୍ଥାୟୀ ଶାନ୍ତି ପାଇଁ କ'ଣ ଆବଶ୍ୟକତା ରହୁଛି?
ସ୍ଥାୟୀ ଶାନ୍ତି ପାଇଁ ଆବଶ୍ୟକତା ରହିଛି ଅନ୍ତତଃ କୌଣସି ଏକ ସେମାନଙ୍କ ଭିତରୁ ଜଣେ କିଏ ଅନ୍ତତଃ ନିଜର ବିବେକକୁ ବ୍ୟବହାର କରିବେ ଏବଂ ନିଜର ପାଗଳାମିରୁ ଓହ୍ଲାଇ ଆସି ଜଣେ ସାଧାରଣ ମଣିଷ ଭଳି ବ୍ୟବହାର କରିବେ। କାରଣ ଆମେ ବର୍ତ୍ତମାନ ଦେଖୁଛେ ଇରାନ ତରଫରୁ ଆତ୍ମହତ୍ୟା କରିବାର ଶପଥ ନିଆହେଇଛି, ତେଣୁ ଯୋଉଟାକି ଆଦୌ ଯୁକ୍ତିଯୁକ୍ତ ବା ରାସନାଲ ନୁହେଁ। ଏବଂ ଆମେରିକା ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଉଦ୍ଭଟ ଏବଂ ସମ୍ପୂର୍ଣ୍ଣ ମସ୍ତିଷ୍କ ବିକୃତ ଚିନ୍ତାଧାରା ମଧ୍ୟ ନିଆହେଇଛି, ଯୋଉଟାକି ଆଦୌ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଅନ୍ତତଃ ମୁଁ ଏତିକି କାମନା କରିବି ଯେ ଉଭୟଙ୍କ ଭିତରୁ କିଏ ହେଲେ ଜଣେ ଅନ୍ତତଃ ଗୋଟେ ସାଧାରଣ ମଣିଷ ଭଳି ବ୍ୟବହାର କରିବେ, ତାହେଲେ ଏଇ ଯୁଦ୍ଧରୁ ମୁକ୍ତି ମିଳିବ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଯେତେବେଳେ ଆଲୋଚନା କରୁଛନ୍ତି, ଆଉ ଗୋଟେ ମଧ୍ୟ ମନରେ ପ୍ରଶ୍ନ ଆସୁଛି, କାରଣ ବର୍ତ୍ତମାନ ଆମେ ଯୋଉ ସମୟରେ ଅଛନ୍ତି ଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ରାତି ଉପରେ ସାରା ବିଶ୍ୱର ନଜର ରହିବ।
ଅଦରୱାଇଜ ଏଇ ଯୁଦ୍ଧ ହେବା ନିଶ୍ଚିତ।
ତ ବର୍ତ୍ତମାନ ସମୟରେ କିଛି କହିହେବ କି ଯେ ଆମେରିକା କ'ଣ ଯୋଉ ନିଜ ଜିଦ୍ରେ ଅଛି ସେ ଆକ୍ରମଣ କରିବ, ନା ପୁଣି ଥରେ କିଛି ଗୋଟେ ସେ ଆଉ ଥରେ ଦ୍ୱିତୀୟ କିଛି ବିବେଚନା କରିପାରେ, ନା ଇରାନ ନରମିବ, ଏମିତି କିଛି ଲାଗୁଛି ନା ଆଜି ଆକ୍ରମଣ ହବାଟା ଥୟ ବୋଲି ଲାଗୁଛି?
ପ୍ରଜ୍ଞା, ସବୁ ସମ୍ଭାବନା ରହିଛି। ଆଜି ଆହୁରି ଏକ୍ସଟେନସନ ଟ୍ରମ୍ପଙ୍କର କଥାରୁ କିଛି ଜଣା ପଡେନି, ହୁଏତ ଏକ୍ସଟେନସନ ମଧ୍ୟ ମିଳିପାରେ ବା ଯୋଉ କୁହାଯାଇଛି 45 ଦିନର ଯୁଦ୍ଧବିରତି ସେଟାକୁ ସେ ଆକ୍ସେପ୍ଟ କରିପାରନ୍ତି ବା ଆଉ 10 ଦିନ ବଢେଇ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ ୱାର୍ଲଡ ମିଡିଆ ଆଉ ବିଭିନ୍ନ ଇନଫର୍ମାଲ ମାନେ ଅନୌପଚାରିକ ସୂତ୍ରରୁ ଯାହା ଖବର ମିଳେ ଯେ ବର୍ତ୍ତମାନ
କିନ୍ତୁ ସମୟ ଗଡ଼େଇବେ ସିନା, ଇଏ ଯୋଉ 10 ଦଫା ସର୍ତ୍ତ ଇରାନ ରଖିଛି ସେଥିରେ ଆମେରିକା ରାଜି ହେବାର କିଛି ସମ୍ଭାବନା ରହିଛି କି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ମହାପାତ୍ର?
ସମ୍ଭାବନା ରହିଛି ନିଶ୍ଚୟ। ଦେଖନ୍ତୁ, ଆଫ୍ଟର ଅଲ୍ ଏଇଟା ସମଗ୍ର ବିଶ୍ୱର ଗୋଟେ ପ୍ରଭାବ ରହିବ। ତେଣୁ ଟ୍ରମ୍ପ ଯେତେ ବି ତାଙ୍କର ଟ୍ୱିଟ୍ ବା ତାଙ୍କର ଇଏ ମାଧ୍ୟମରେ ଯୋଉ ଭଳିଆ ଅଭଦ୍ର ଏବଂ ଟିପ୍ପଣୀ କରୁଥିଲେ ମଧ୍ୟ ଟ୍ରମ୍ପ ତ ଏକା ନୁହନ୍ତି, ଅନ୍ତତଃ ତାଙ୍କ ପଛରେ ମଧ୍ୟ ଗୋଟେ ବଡ଼ ଥିଙ୍କ ଟ୍ୟାଙ୍କ ରହିଛି ଯୋଉମାନେ କି ଏଇ ଡିସିସନ ନେଉଛନ୍ତି। ତେଣୁ ଅନ୍ତତଃ କିଏ ନା କିଏ ତା ଭିତରେ ଥିବେ ଯୋଉ କି ମାନେ ଆମେ ଯେମିତି କହୁ there is some sensible voice which will tell them to be guided by their conscience। ଅନ୍ତତଃ ନିଜର ବିବେକ ଅନୁସାରେ ନିଜେ ଗାଇଡେଡ୍ ହୁଅନ୍ତୁ ବୋଲି କିଏ ନା କିଏ ଅନ୍ତତଃ କହିବ ଏବଂ ତାର କିଛି ନା କିଛି ପ୍ରଭାବ ପଡ଼ିପାରେ। ସେଇଭଳି ଏଇ ଯୋଉ ଇରାନ ଯୋଉ ଭଳିଆ ଆତ୍ମହତ୍ୟାମୂଳକ ଷ୍ଟାଣ୍ଡ ନେଇଛି, ସେଥିରେ ମଧ୍ୟ ହୁଏତ କିଏ ନରମପନ୍ଥୀ ଥାଇପାରନ୍ତି ବା ଯିଏକି ଇରାନର ଲିଡରସିପକୁ କହିବେ ଯେ ଗୋଟେ ବଳବାନ ଶତ୍ରୁ ସହିତ ଆମେ ମଧ୍ୟ ସନ୍ଧି କରିବା ଉଚିତ। ତେଣୁ ଏଇଭଳି ଆଶା କରିବି ଯେ ଅନ୍ତତଃ, ଯଦିଓ ଆଶାର ସମ୍ଭାବନା ବହୁତ କ୍ଷୀଣ ଅଛି, କିନ୍ତୁ ଅନ୍ତତଃ ଆଶା କରାଯାଇପାରେ ଯେ ଯଦି ଡିପ୍ଲୋମାଟିକ ପ୍ରେସର ବଳରେ ଉଭୟ ପକ୍ଷରୁ କେହି ଜଣେ ସାମାନ୍ୟ ନିଜ ପଟୁ ଅନ୍ତତଃ 1 ଇଞ୍ଚ ଯଦି ପଛକୁ ହଟିବାର ସୁଯୋଗ ଦେବେ ତାହେଲେ ବା ଗୋଟେ ଇଣ୍ଡିକେସନ ଦେବେ, ତାହେଲେ ସେଟା ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ ବା ଗୋଟେ ବଡ଼ ଇଣ୍ଡିକେସନ ବୋଲି ଭାବିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଠି ଯେତେବେଳେ ଆଶଙ୍କା ବଢିଗଲାଣି ବହୁତ ଯେ ଆକ୍ରମଣ ହେଇପାରେ ଆଉ ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ତେବେ ମନରେ ସେଇ ପ୍ରଶ୍ନ ବି ଆସୁଛି ଯେ ଯଦି ଆମେରିକା ପୁରା ବଳ ପ୍ରୟୋଗ କରିକି ଇରାନ ଉପରେ ଆକ୍ରମଣ କରୁଛି, ଆଉ ଯେଉଁଭଳିଆ ଭାଷା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେରିକା ଚାହିଁଲେ ଗୋଟିଏ ରାତିରେ ଇରାନକୁ ସଫା କରିଦେଇପାରେ, ଯଦି ସେମିତି କିଛି ଗୋଟେ ଭୟଙ୍କର ଆକ୍ରମଣ ଇରାନ ଉପରେ ହୁଏ, ତେବେ ହୁଏତ ଆସନ୍ତାକାଲି ଆମେ କ'ଣ ଚିତ୍ର ଦେଖିପାରିବା?
ତେଣୁ ବର୍ତ୍ତମାନ
ଆମେ କ'ଣ ଗୋଟେ ବର୍ତ୍ତମାନରୁ ଗୋଟେ ଅନୁମାନ କରିପାରିବା ଯେ ଏଭଳିଆ ସ୍ଥିତି ବଦଳିପାରେ ବୋଲି?
ପ୍ରଜ୍ଞା, ଭୟଙ୍କର କଣ ଦେଖ, ଇରାନର ନିଜକୁ ପ୍ରୋଟେକ୍ଟ କରିବା ପାଇଁ କୌଣସି ଶକ୍ତି ନାହିଁ, ଆମେ ଜାଣିଛେ। ଆଉ ଯଦି ଆକାଶ ମାର୍ଗରୁ ତାଙ୍କର 50 ବା 60ଟା ଖଣ୍ଡେ ପାୱାର ପ୍ଲାଣ୍ଟ ଅଛି ଯୋଉଟା କି ଗ୍ୟାସରେ ଚାଲେ, ଆଉ ଯଦି ସେମାନେ ସେଟାକୁ ଉପରେ ଆଟାକ୍ କରିବେ ଏବଂ ଗ୍ୟାସର ପାୱାର ପ୍ଲାଣ୍ଟକୁ ଗ୍ୟାସକୁ ନଷ୍ଟ କରିଦେବେ ଏବଂ ଗ୍ରିଡଟାକୁ ଉଡ଼େଇ ଦେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଇରାକରେ ବର୍ତ୍ତମାନ ବିଜୁଳି ଶକ୍ତି ଆସିବାର ସମ୍ଭାବନା ନାହିଁ। କାରଣ ଇରାନ ଯାହା ବି କିଛି ଇମ୍ପୋର୍ଟ କରେ ଉଜବେକିସ୍ତାନରୁ ଅଳ୍ପ କିଛି ଆସିବାର ସମ୍ଭାବନା ଅଛି, ଆଉ ବାକି ଗୋଟେ ପଟେ ରହିଛି ଆଫଗାନିସ୍ତାନ, ଆଉ ଗୋଟେ ପଟେ ପାକିସ୍ତାନ, ସେଠାରୁ ଇରାନ କୌଣସି ପ୍ରକାର ବିଦ୍ୟୁତ ଶକ୍ତି ବର୍ତ୍ତମାନ ଇମ୍ପୋର୍ଟ କରିପାରିବ ନାହିଁ। ତେଣୁ ଇରାନ ତାର ସମୁଦାୟ ବିଦ୍ୟୁତ ଶକ୍ତି ପାଇଁ ବର୍ତ୍ତମାନ ତାର ନିଜର ଗ୍ୟାସ୍ ବେସ୍ଡ ପାୱାର ପ୍ଲାଣ୍ଟ ଯୋଉ ଅଛି 50 ବା 60ଟା ଅଛି ଇରାନର ବିଭିନ୍ନ ଦେଶରେ, କୌଣସି ବଡ଼ କଥା ନୁହେଁ। ତାର ଗ୍ରିଡ୍ ସମସ୍ତଙ୍କୁ ଜଣା ଅଛି ଏବଂ ଆକାଶ ମାର୍ଗରୁ ତାର ଲୋକେସନ ଏକ୍ଜାକ୍ଟ ଫାଇଣ୍ଡ କରିବା ଅତି ସହଜ ଏବଂ ତାକୁ ବମ୍ ପକେଇକି ନଷ୍ଟ କରିଦିଆଯିବ। ତେଣୁ ଆପଣଙ୍କର ଗ୍ରିଡ୍ ଯେତେବେଳେ ନଷ୍ଟ ହେଇଯିବ ଏବଂ ତାର ଯୋଉ ପାଇପ୍ ଲାଇନ୍ ଅଛି ଯେ ଲିଙ୍କ କରୁଛି ଯୋଉ ଜାଗାରୁ ଆସୁଛି ଗ୍ୟାସ୍ ସାହାଯ୍ୟରେ ଟର୍ବାଇନ୍, ଆପଣଙ୍କର ଅନ୍ତତଃ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ତାକୁ ରିପେୟାର ବି କରିପାରିବେନି। ଆପଣଙ୍କ ଦେଶରେ ଟେକ୍ନିସିଆନ ମଧ୍ୟ ବର୍ତ୍ତମାନ ନାହାନ୍ତି ଯେଉଁମାନେ ଯାଇକରି ଅନ୍ ସାଇଟ୍ ରିପେୟାର ମଧ୍ୟ କରିପାରିବେ। ତେଣୁ ସମଗ୍ର ଇରାନରେ ବର୍ତ୍ତମାନ ବିଦ୍ୟୁତ ଶକ୍ତି ଯେତେବେଳେ ଚାଲିଯିବ, ଆଉ ବିଦ୍ୟୁତ ଶକ୍ତିର ବର୍ତ୍ତମାନ you know what is the role of power plant, ଯେତେବେଳେ ପାୱାର ପ୍ଲାଣ୍ଟ ଚାଲିଯିବ ଅଣ୍ଡରଗ୍ରାଉଣ୍ଡ ପମ୍ପ ମଧ୍ୟ ଚାଲିବନି, ତେଣୁ ପାଣି ସପ୍ଲାଏ ଅଟୋମେଟିକାଲି କଟ୍ ଅଫ୍ ହେଇଯିବ। ଏଇଟା ନିଶ୍ଚିତ ଭାବରେ ୱାର କ୍ରାଇମ୍, କିନ୍ତୁ ଯୋଉ ଲୋକ ପାଗଳ ହେଇଯାଇଛି ତାକୁ ୱାର କ୍ରାଇମ୍ ବିଷୟରେ ବୁଝେଇବାର କ'ଣ ଆବଶ୍ୟକତା ରହିଛି ବା ବୁଝେଇଲେ ସେ ବା କ'ଣ ବୁଝିବ? ଇରାନ ଯେମିତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ଇରାନକୁ ବୁଝେଇଲେ ମଧ୍ୟ ଇରାନ ବୁଝୁନି, ସେଭଳି ଟ୍ରମ୍ପ ମଧ୍ୟ ପାଗଳ ହେଇଯାଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ବୁଝେଇଲେ ସେ ବୁଝିପାରୁନି। ତେଣୁ ଆପଣ ଯଦି ଗୋଟେ ମତ ହସ୍ତି ପାଗଳ ହସ୍ତି।
ନିଶ୍ଚିତ ଭାବେ ଟ୍ରମ୍ପ ମଧ୍ୟ ବୁଝୁନାହାନ୍ତି। ପ୍ରଜ୍ଞା, ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରେସ୍ କନଫରେନ୍ସ କରୁଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚରାଯାଇଥିଲା, ସାମ୍ବାଦିକମାନେ ପ୍ରଶ୍ନ କରୁଥିଲେ ଯେ ଆପଣ ଏ ଯୁଦ୍ଧକୁ ସାରିବା ପାଇଁ ଚାହୁଁଛନ୍ତି ନା ତାକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି? ସିଧାସଳଖ ସେଠି ଟ୍ରମ୍ପ କହୁଛନ୍ତି ଯେ ସବୁକିଛି ଇରାନର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରୁଛି, ତେଣୁ ଇରାନ ହିଁ କେବଳ ଗୋଟିଏ ମାତ୍ର ଏଠି ବାଟ ବାହାର କରିପାରିବ ଯେ ସମାଧାନ କ'ଣ ହୋଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆମେ ବର୍ତ୍ତମାନ ବି ଆଲୋଚନା କରୁଛନ୍ତି ଯେ ଆମେରିକା ପାଖରେ ସେ ଶକ୍ତି ଆଉ ସାମର୍ଥ୍ୟ ରହିଛି ଇରାନକୁ ଜୋର ଜବରଦସ୍ତ ମୁଣ୍ଡ ନୁଆଇବା ପାଇଁ। ତେଣୁ ଯଦି ଆଜି ରାତିରେ ସେଭଳି ଭୟଙ୍କର ଆକ୍ରମଣ ଆମେରିକା ପକ୍ଷରୁ କରାଯାଉଛି, ପାୱାର ପ୍ଲାଣ୍ଟ ଗୁଡ଼ିକୁ ଉଡ଼େଇ ଦିଆଯାଉଛି, ବ୍ରିଜ ଉଡ଼େଇ ଦିଆଯାଉଛି, ତେଣୁ ତାପରେ ଇଏ ବଡ଼ ପ୍ରଶ୍ନ ରହିବ ଯେ ଇରାନର ପଦକ୍ଷେପ କ'ଣ ରହିବ? ଇରାନ ମୁଣ୍ଡ ନୁଆଉଛି ନା ତାପରେ ବି ମୁଣ୍ଡ ଟେକି ରହୁଛି କିମ୍ବା ଗଲ୍ଫ ଦେଶ ଗୁଡ଼ିକୁ ଆକ୍ରମଣ କରୁଛି, ବା ତାପରେ ବି ଯଦି ମୁଣ୍ଡ ନ ନୁଆଇଲା ପରବର୍ତ୍ତୀ ପନ୍ଥା ଆମେରିକା ରାଷ୍ଟ୍ରପତି କ'ଣ ନେବେ ତା ଉପରେ ବି ବିଶ୍ୱର ନଜର ରହିବ। କାରଣ ଇଏ ଯୁଦ୍ଧ ଯେ ଇଏ ଆମେରିକାର ଆକ୍ରମଣ ପରେ ଶେଷ ହେଇଯିବ ତାର ବି ଗ୍ୟାରେଣ୍ଟି କିଏ ଦେଇପାରିବେ ନାହିଁ। ତେଣୁ ଆଜିର ପଦକ୍ଷେପ ଆସନ୍ତାକାଲିର ଯାହା ନିଷ୍ପତ୍ତି ହେବ ଯେ କୋଉ ଦିଗରେ ଯୁଦ୍ଧର ଗତି ରହିବ, ସେ ଆଜିର ଜିନିଷ ହିଁ ସ୍ଥିର କରିବ ଯେ ଆସନ୍ତାକାଲି କ'ଣ ହେବ। ଆଉ ଯଦି ଏତେ ବଡ଼ ଆକ୍ରମଣ ଯଦି ସତରେ ହେଉଛି ଆଉ ଆକ୍ରମଣ ପରେ ବି ଇରାନ ମୁଣ୍ଡ ଟେକି ରହୁଛି, ତେବେ ଇଏ ଯୁଦ୍ଧ ସତରେ ଇଏ ଲାଗିବ ନାହିଁ ଯେ ଆଉ ଏତେ ଯୁଦ୍ଧ ଅତି କମ ଦିନରେ ଶେଷ ହେବ ବୋଲି। ଇଏ ଯୁଦ୍ଧ ମତେ ଲାଗୁଛି ଯେ ଆହୁରି ଲମ୍ବା ଯାଇପାରେ ବୋଲି।
ଓକେ, ଯୁଦ୍ଧ ଆହୁରି ଲମ୍ବା ସମୟ ହୁଏତ ଚାଲିପାରେ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ସହଯୋଗୀ ପ୍ରଜ୍ଞା ପାରମିତା ପାତ୍ରୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଆମ ସହିତ ସଞ୍ଜୀବ ମହାପାତ୍ର ଅଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍। ସାର୍, ଆପଣଙ୍କୁ ଅନୁରୋଧ କରିବି ପରବର୍ତ୍ତୀ ଟପିକରେ ମଧ୍ୟ ଆମେ ଆଲୋଚନା କରିବା, ଆପଣ ଯୋଡ଼ି ହୋଇ ରହିବେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କୁ।